ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ମୋ ଭ୍ଲଗ୍ରେ ସ୍ୱାଗତ ଜଣାଉଛି। ଶୁଭ ସକାଳ, ଜୟ ଜଗନ୍ନାଥ। ତା ପୂର୍ବରୁ ଦେଖିପାରୁଥିବେ, ସାର୍ଙ୍କ ସାଙ୍ଗରେ ଆମେ ସ୍କୁଟିରେ ଆସିଥିଲୁ। ରାସ୍ତାରେ ଆମ ଗାଁକୁ ଯାଉଛୁ। ବର୍ତ୍ତମାନ ସମୟ ପାଖାପାଖି 10ଟା। ଦେଖନ୍ତୁ, ଆମ ଗାଁ ଆମେ ପହଞ୍ଚିଗଲେଣି। ଗାଁର ଦୃଶ୍ୟ ଏଠି ସମସ୍ତଙ୍କର ଚାଳ ଘର ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ। ଦେଖନ୍ତୁ ଆମ ଘରର ଦୃଶ୍ୟ। ହେଉଛି ଆମର ଗୋଟେ ଛୋଟ ଦୋକାନ ଦିଆହେଇଛି, ସଉଦା ଦୋକାନଟି। ଛୋଟ ସାଇଜ୍ ଯେହେତୁ ଛୋଟ ଦୋକାନ ଦିଆହେଇଛି, ଯାହା ଯେମିତି ସେଲ୍ ହେଉଛି। ଆଉ ଦେଖନ୍ତୁ, ଆରି ଭିତରେ ଗୋଟେ କୁକୁଡ଼ା ଆମର ପେଟିରେ ଅଣ୍ଡା ଦେଇଦେଇଛି ଚାରିଟି। ଗାଁରୁ ଫେରିଲା ପରର ଦୃଶ୍ୟ ଦେଖିବେ।
ଦେଖନ୍ତୁ ଆମର ସୁକୁଟି ସାର ଖାଦ୍ୟ।
ଦେଖନ୍ତୁ।
ଦାନା ପକଉଛି, ଦାନା। ଆଉ ଆମର ରୁଷୁଳ ମିତା ତ ପୁରା ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ପୁରା ବୟକଟ୍ କରି ପୁରା ଷ୍ଟାଇଲ୍ ମାରୁଛନ୍ତି। ଦେଖନ୍ତୁ, ପଣା ଭୋଗ ଖାଇକି ପାଣି ପିଉଛି। ତାର ଡ୍ୟାନ୍ସ ପ୍ରୋଗ୍ରାମ ଅଛି ଯେହେତୁ ସେ ପୁରା ଥକି ଯାଇଛି।
ଖାଉଛି ସିନା, ସେ ତାକୁ ମନା ହେଉଛି ବିଛଣାରେ ଭୋଗ ଖାଆନ୍ତିନି, ତଥାପି ସେ ଶୁଣୁନି।
ପଣା ଭୋଗ ଖାଇ, କଦଳୀ ଖାଇ ମା ଦୁର୍ଗାଙ୍କର ସେ ସେବକ ସାଜିଛନ୍ତି।
ବିଛଣାରେ ଭୋଗ ରଖିଦେଇଛି ପଣାହାଣ୍ଡି ଖାଇସାରିକି। ଏମିତି କରିବା ଉଚିତ ନୁହେଁ। କ'ଣ କରିବା, ଛୁଆ ତ ଟିକେ ଅମାନିଆ, ବୁଝେଇଲେ ବୁଝୁନି। ତାକୁ ଯେହେତୁ ଥକା ଲାଗୁଛି। ତାପର ଦୃଶ୍ୟ ଦେଖିବା ସନ୍ଧ୍ୟାବେଳେ ଚାଲିଲୁ ଦଶହରା ମେଳା ବୁଲି। ଦେଖନ୍ତୁ, ଆମେ ଚାଲିଛୁ, ଚାଲିଛୁ ଦଶହରା ମେଳା ବୁଲିବାକୁ। ଦେଖନ୍ତୁ, ବହୁତ ବଢ଼ିଆ ଭାବେ ସଜାସଜା ହେଇଥିଲା, ଦେଖିପାରୁଥିବେ। ଲୋକଙ୍କର ଭିଡ଼ ମଧ୍ୟ ପ୍ରବଳ ଜମିଛି, ବହୁତ ଭିଡ଼। ତାପରେ ଆମେ ଟିକେ ପଳେଇ ଆସିଲୁ ମାର୍କେଟ। ବିଗ୍ ସେଲ୍ ପଡ଼ିଥିଲା, ବିଗ୍ ସିଟି ସେଲ୍। ଦେଖନ୍ତୁ, ବିଗ୍ ସିଟି ସେଲ୍ରେ କେତେ ଜିନିଷ ପଡ଼ିଛି। ଏ ବର୍ଷ ଦଶହରା ପୁରା ଜମିଗଲା। ଏତେ ବର୍ଷ ହେଲା କରୋନା ସକାଶେ ଯେହେତୁ ଦଶହରା ପର୍ବ ପାଳନ ହେଇନଥିଲା, ଏ ବର୍ଷ ତାଙ୍କର ବହୁତ ଧୁମଧାମରେ ଦଶହରା ପର୍ବଟିକୁ ଲୋକମାନେ ପାଳନ କରୁଛନ୍ତି। ଦେଖନ୍ତୁ ବିଗ୍ ସିଟି ସେଲ୍ର ଦୃଶ୍ୟ। ତାପରେ ଆମେ ମାଲତୀ ମେନ୍ ରୋଡ଼କୁ ଚାଲି ଆସିଲୁ ମାର୍କେଟ ଉପରକୁ। ଘରକୁ ଫେରିବୁ ବୋଲି ରାସ୍ତାରେ ଚାଲିଛୁ।
ହୋମ୍ ଡେଲିଭରି ମଧ୍ୟ, ତାହା ପୁଣି 15 କିଲୋମିଟର ପର୍ଯ୍ୟନ୍ତ।
ଦେଖନ୍ତୁ ରାସ୍ତାରେ ଫେରିଲା ବେଳେ ଦୃଶ୍ୟ।
ରାମିଣୀ ଭାଗି।
କେତେ ଭିଡ଼ ଦେଖନ୍ତୁ। ମୁଁ ମୋ ଭିଡ଼ିଓଟିକୁ ଶେଷ କରୁଛି। ଆପଣମାନଙ୍କୁ ଠାରୁ ମୁଁ ବିଦାୟ ନେଉଛି। ଧନ୍ୟବାଦ। ଆପଣମାନେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ ବୋଲି ମୋର ଆଶା।
ରହିଲି।